ତେଣୁ ଠାକୁରଙ୍କୁ ନେଇ ଛୁଇଁଦେବ, ଛୁଇଁ ଦେଲା ପରେ କଳ୍କି କହିବେ, ମୁଁ ଏବେ ଛୁଇଁଦେଲି, ତମର ସବୁ ହେଇଯିବ, ତମେ ମୋ ବାପାକୁ ଦେଖା କର। ତେଣୁ ବାପ ପୁଅ ଓଡ଼ିଶାରୁ ଖାଇ ଖାଇ ଭୋକ ମଣ୍ଟିଲାଣି, ଯାଇଛନ୍ତି କଲିକତା ଗଲେ, ସେଠୁ ବ୍ୟାଙ୍କକ୍ ଯାଇଛନ୍ତି, ଏବେ ବ୍ୟାଙ୍କକରେ ଉପଭୋଗ କରିକି ଆସିବେ। ତେଣୁ କେବଳ ଚମଡ଼ା ଲୋଭୀ, ଦି ବାପ ପୁଅ ଦୁଇଟାଙ୍କ ଚମଡ଼ା ଲୋଭୀ, ଆଉ କିଛି ନୁହଁ। ତେଣୁ ବାପା କ'ଣ କରନ୍ତି? ସେ ମହିଳାଙ୍କୁ ଉପର ଘରକୁ ନେଇ ତାଙ୍କ ସହିତ ରତିକ୍ରୀଡ଼ା କରନ୍ତି। ବିବାହିତ ମହିଳା ଯାହାଙ୍କର ପିଲା ହେଉନଥିଲା, ଏବେ ପିଲା ହେଇଛନ୍ତି, ଯଦି ତାଙ୍କର DNA test କରାଯାଏ ତାହେଲେ ସବୁ କାଶୀ ମିଶ୍ରର ବାହାରେ। ତେଣୁ କାଶିଆ ଗୋଟେ ଲମ୍ପଟ, ଗୋଟେ ଡକାୟତ, ପଇସା ଖୋର ଲୋକ, ପ୍ଲସ୍ ନାରୀ ମାଂସ ଲୋଭୀ ଲୋକଟିଏ। ଖାଲି ଏଇ ଆଶ୍ରମ ନୁହଁ, ଖଣ୍ଡଗିରି ଅଞ୍ଚଳରେ ଯେତେ ଗୁଡ଼ିଏ ଆଶ୍ରମ ଅଛି ସେଠି ସବୁ ଚୋରା ବେପାରଠୁ ଆରମ୍ଭ କରି ନାରୀ ବେପାର ଜୋରଦାର ଚାଲୁଛି। ତେଣୁ ସରକାର ଖାଲି ଏ କଳ୍କିକି ଧରିଦେଲେ ହେବନି, ସବୁ ଆଶ୍ରମକୁ ରେଡ୍ କରାଯାଉ। ସରକାର ଜମି ଯେତେ ଦଖଲ କରିଛନ୍ତି ତାକୁ ସରକାର ନିଜ ହସ୍ତକୁ ନିଅନ୍ତୁ, ଆଉ ଏ ନାରୀ ପିପାସୀମାନଙ୍କୁ ବାନ୍ଧିକି ଝାରପଡ଼ା ନହେଲେ ଚୌଦ୍ୱାର ଜେଲରେ ପୁରାନ୍ତୁ। କାଶୀ ମିଶ୍ର ଯିଏ ଛୋଟ ମୋଟ ପ୍ରବଚନ ଦେଇ ଗୋଟେ ପ୍ରବଚକ ହିସାବରେ ଜଣାଶୁଣା ଥିଲା, ତାପରେ ତାର ଯେତେବେଳେ ପିଲାଟି ହେଲା, ସେ ପିଲାଟିକୁ କଳ୍କି ବାବା କହି ଲୋକଙ୍କ ଆଗକୁ ଆଣିଲା। ପୁଅଟାକୁ, ନିଜ ପୁଅ ଜନ୍ମ କଲା ପୁଅକୁ ଗୋଟେ ଭଣ୍ଡ ବାବା ତିଆରି କରି ତା ଜରିଆରେ କୋଟି କୋଟି ଟଙ୍କା ହରଲୁଟ କଲା। କଳ୍କି ନାଁରେ ଏତେ ଟଙ୍କା ଲୁଟିଲା। ସବୁଠୁ ବଡ଼ ଦୁଃଖର ବିଷୟ କ'ଣ ନା, ପୁଅକୁ ବାବା କରି କଳ୍କି ବାବା କହି ଯେଉଁ ମହିଳାମାନଙ୍କର ପିଲା ଛୁଆ ହେଉନଥିଲେ, ଯେ ବାବା ଛୁଇଁଦେଲେ, ଠାକୁର କଳ୍କି ଛୁଇଁଦେଲେ ପିଲା ହେଇଯିବ କହୁଥିଲା। ତେଣୁ ଠାକୁରଙ୍କୁ ନେଇ ଛୁଇଁଦେବ, ଛୁଇଁ ଦେଲା ପରେ କଳ୍କି କହିବେ, ମୁଁ ଏବେ ଛୁଇଁଦେଲି, ତମର ସବୁ ହେଇଯିବ, ତମେ ମୋ ବାପାକୁ ଦେଖା କର। ତେଣୁ ବାପା କ'ଣ କରନ୍ତି? ସେ ମହିଳାଙ୍କୁ ଉପର ଘରକୁ ନେଇ ତାଙ୍କ ସହିତ ରତିକ୍ରୀଡ଼ା କରନ୍ତି। ଯଦି ଆଜି ଖୋଜାଯାଏ ଖଣ୍ଡଗିରି ସେ ଆଶ୍ରମରେ ଯେତେ ମହିଳା, ବିବାହିତ ମହିଳା ଯାହାଙ୍କର ପିଲା ହେଉନଥିଲା, ଏବେ ପିଲା ହେଇଛନ୍ତି, ଯଦି ତାଙ୍କର DNA test କରାଯାଏ ତାହେଲେ ସବୁ କାଶୀ ମିଶ୍ରର ବାହାରିବ। ତେଣୁ କାଶିଆ ଗୋଟେ ଲମ୍ପଟ, ଗୋଟେ ଡକାୟତ, ପଇସା ଖୋର ଲୋକ, ପ୍ଲସ୍ ନାରୀ ମାଂସ ଲୋଭୀ ଲୋକଟିଏ। ତେଣୁ ତାପରେ ଯେତେବେଳେ ଚଢ଼ଉ ହେଲା, ଏବେ ନିଜ ସ୍ତ୍ରୀ, ତା କଳ୍କି ପୁଅ ଆଉ ସିଏ ନିଜେ କଲିକତା ଆଉ ବ୍ୟାଙ୍କକ୍ ପଳେଇଲା। ଗଲାବେଳେ କାଶିଆ ନେଇଛି ସାଙ୍ଗରେ ଯୋଡ଼େ ତିନିଟା ମାଇକିଣା, ତା ପୁଅ ନେଇଛି ତିନି ଚାରିଟି ଟୋକଳି। ଯେଉଁ ଟୋକଳିଙ୍କି ଧରି ସେ KTM ଗାଡ଼ିରେ ଭୁବନେଶ୍ୱର ପାର୍କ ମାନଙ୍କୁ ବୁଲୁଥିଲା, ହୋଟେଲକୁ ନେଉଥିଲା, କ୍ଲବ ଯାଉଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ଯେଉଁ ଆଶ୍ରମ ଆଗରେ ମହିଳାମାନେ କାନ୍ଦୁଛନ୍ତି, ସେମାନଙ୍କର ଗୋଟେ ୱିକ୍ ପଏଣ୍ଟ ରହିଯାଇଛି। ଇଏ ଯେଉଁ ଚିକିଣିଆ କଳ୍କି ବାବା ଏବେ ବଡ଼ ହେଇକି 18-20 ବର୍ଷ ହେଇଛି, ଭାରି ଚିକିଣିଆଟେ, ସୁନ୍ଦରିଆ ଲାଗେ। ତେଣୁ ଏ ମହିଳାମାନେ ତାକୁ କୁଣ୍ଡା କୁଣ୍ଡି କରି କିସ୍ ଫିସ୍ ମାରନ୍ତି, କିସ୍ ଫିସ୍ ମାରନ୍ତି। ସେ ବାବୁ ସେ ଟୋକା ସାଙ୍ଗରେ ଏତେ ଅନ୍ତରଙ୍ଗ ହେଇଯାଆନ୍ତି ଏ ମାଇକିଣା ମାନେ। ତେଣୁ ଆଜି ଯେତେବେଳେ ଇଏ ଫେରାରେ ବ୍ୟାଙ୍କକ୍ ହେଇଯାଇଛି, ଇଏ ବାଉଳା ହେଇକି ସେଠି ଖୋଜୁଛନ୍ତି ଏ ମାଇକିଣା ତ କୁଆଡ଼େ ଗଲେ ଆମ ଠାକୁର, ଆମେ ତାଙ୍କ ସାଙ୍ଗେ ଟିକେ ଶୋଇବୁ। ଆଶ୍ରମ ଭିତରୁ ବହେ କଣ୍ଡମ ବାହାରିଛି, ଆଉ ଗର୍ଭ ନିରୋଧକ ବଟିକା ବାହାରିଛି, ପ୍ଲସ୍ ମହିଳାମାନଙ୍କର ଅନ୍ତର୍ବସ୍ତ୍ର ତା ଭିତରୁ ବାହାରିଛି। ୟାକୁ କ'ଣ ସେ କଳ୍କି ବାବା ବ୍ୟବହାର କରୁଥିଲା, ତା ବୋପା କାଶିଆ ବ୍ୟବହାର କରୁଥିଲା? ତେଣୁ କାଶିଆ ହେଉଛି ମେନ୍ ଆସାମୀ, ମେନ୍ ଖେଳାଳି। ଆଉ ସବୁଠୁ ବଡ଼ କଥା ହେଲା, ଆଲଟମେଣ୍ଟ ଯେଉଁ ହେଇଥିଲା ଜାଗାଟି, ଯେଉଁ ଆଶ୍ରମ କରିଥିଲା, ତାକୁ ଯେଉଁ ଲୋକଟି ତହସିଲରେ ଥିଲାବେଳେ ଦେଇଥିଲା କାଶିଆକୁ, ସେଇ ଲୋକଟି କାଲି ଯାଇଛି ତାକୁ ଭାଙ୍ଗିବାକୁ। ମାନେ ଭୂତ ହେଇକି ଲାଗିଲା, ଡାହାଣୀ ହେଇକି ଛଡ଼ଉଛି। ମାନେ ଏଇଭଳିଆ ଲୋକ ଅଛନ୍ତି ଓଡ଼ିଶାରେ। ସେ ଆଶ୍ରମର ପରମ ଭକ୍ତ ଥିଲା ସିଏ। ତେଣୁ ସିଏ କାଲି ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧି ଯାଇକି ମାପିଲା ସେଠି ଆଶ୍ରମ ଭାଙ୍ଗିବ ବୋଲି। ଏଇଭଳି ଦଲାଲଙ୍କୁ କିଛି ଧରି କାଶିଆ ସେ ଆଶ୍ରମ କରିଥିଲା। ସେଠି ଖାଲି ଟଙ୍କା ହେଉନ ବେପାର ହେଉନଥିଲା, ଗଞ୍ଜେଇ, ଅଫିମ, ଚରସ ସବୁ ବେପାର କାଶିଆ ସେଠି କରୁଥିଲା। ନିଶା ମରଣା କ'ଣ ପାଇଁ ଯାଉଛି ନାଚ କରିବାକୁ? ତେଣୁ ଝିଅମାନଙ୍କର ପ୍ରକୃତି ହେଲା ଯେଉଁଠି ସୁବିଧାରେ ଟିକେ। ତେଣୁ ସେଠି ଆଉ କିଛି ରିସ୍କ ନାହିଁ ନା, ପୋଲିସ ଧରିବନି, କେଉଁଠି ରେଡ୍ ହେବନି, କିଛି ହେବନି। ବାବାଙ୍କ ନାଁରେ ଚାଲିଲା ତାଙ୍କର ଦେହ ସେବା।
ପଲଙ୍କ ସେବା ଚାଲିଥିଲା ସେଠି?
ପଲଙ୍କ ସେବା ପ୍ରବଳ, ସାରଥିଠୁ ଅଧିକା ଚାଲିଥିଲା। ସାରଥି ତ ଆଣ୍ଠୁଆ ଗୋପାଳ ହେଇଯାଉଥିଲା। ଇଏ ବାପ ପୁଅ ବାପୁକୁ ଯୋଗାଉଥିଲା। ପୁଅ କହିବ ଯେ ମୁଁ ତମକୁ ଆଶୀର୍ବାଦ କରିଦେଲି, ସବୁ କଲି, ତମ ପିଲା ହେବ, ତମେ ଯା ମୋ ବାପା ସାଙ୍ଗରେ କଥା ହେବ।
ତେଣୁ ବାପା ତାଙ୍କୁ ନେଇ ଉପର ଘର ଖଟକୁ ପଳାଉଥିଲା। ଆରେ, ପୁଅର ଫଟୋଟି ଯେଉଁ ମିଳୁଛି ତମ ପାଖରେ, ସେ ଫଟୋଟି ହେଉଛି ବାଲ୍ୟ। କିନ୍ତୁ ପୁଅ ଏବେ 18-20 ବର୍ଷ ବୟସର ହେଇଯାଇଛି, ପୁଅ ବିବାହିତ ଯୋଗ୍ୟ ବି ହେଇସାରିଛି। ତେଣୁ ମହିଳାମାନେ ବାପାକୁ ଛାଡ଼ି ତା ସାଙ୍ଗେ ନଟର ପଟର ଲାଗୁ ଚାହୁଁଥିଲେ, ଯୋଗୁ ଧରା ହେଇଗଲା।
ରାଜଧାନୀରେ ଏଭଳିଆ ଘଟଣା, କ'ଣ କହିବେ?
ଖାଲି ଏଇ ଆଶ୍ରମ ନୁହଁ, ଖଣ୍ଡଗିରି ଅଞ୍ଚଳରେ ଯେତେ ଗୁଡ଼ିଏ ଆଶ୍ରମ ଅଛି, ସେଠି ସବୁ ଚୋରା ବେପାରଠୁ ଆରମ୍ଭ କରି ନାରୀ ବେପାର ଜୋରଦାର ଚାଲୁଛି। ତେଣୁ ସରକାର ଖାଲି ଏ କଳ୍କିକି ଧରିଦେଲେ ହେବନି, ସବୁ ଆଶ୍ରମକୁ ରେଡ୍ କରାଯାଉ। ସରକାର ଜମି ଯେତେ ଦଖଲ କରିଛନ୍ତି ତାକୁ ସରକାର ନିଜ ହସ୍ତକୁ ନିଅନ୍ତୁ, ଆଉ ଏ ନାରୀ ପିପାସୀମାନଙ୍କୁ ବାନ୍ଧିକି ଝାରପଡ଼ା ନହେଲେ ଚୌଦ୍ୱାର ଜେଲରେ ପୁରାନ୍ତୁ। ତୁଳସୀ 5-6 ପ୍ରକାର ତୁଳସୀ ଲଗେଇ ଦେଉଥିଲେ ଏଇଥିପାଇଁ ଯେ ଦେଖ, ତମେ ସବୁ ଧଳା ତୁଳସୀ, କଳା ତୁଳସୀ, ତୁଳସୀ ଜାଣିଛ, ମୋ ପାଖରେ କର୍ପୂର ତୁଳସୀ ଅଛି, ମୋ ପାଖରେ ଅମକ ତୁଳସୀ ଅଛି। 5-7 ପ୍ରକାର ତୁଳସୀ ରଖି ଲୋକଙ୍କୁ ଭୁଆଁ ବୁଲାଉଥିଲା ଯେ କେବଳ ମୋ ଆଶ୍ରମରେ ଏତେ ପ୍ରକାର ତୁଳସୀ ଅଛି, ଆଉ କେଉଁଠି ନାହିଁ। ଯେଉଁଠି ମଠ ହୁଏ କି ଆଧ୍ୟାତ୍ମିକ ହୁଏ, ସେଠି ଗିନି ମୃଦଙ୍ଗ ବାଜେ, ସେଠି ଜଗନ୍ନାଥ ଥାଆନ୍ତୁ କି କୌଣସି ଠାକୁର, 33 କୋଟି ଓଡ଼ିଆଙ୍କ ଠାକୁର ଯେଇ ଥାଆନ୍ତି, ସେଠି ଗୋଟେ ଲାଗେ। କିନ୍ତୁ ଏଠି ଇଏ ଯେଉଁ ଆଶ୍ରମ କରିଥିଲା, ଏଠି କେବଳ ନାଁକୁ ମାତ୍ର ଆଶ୍ରମ। ଏଠି ସବୁ ପ୍ରକାର ଜାଲିଆତି ବେପାର ଚାଲିଥିଲା, ଆଉ ସବୁଠୁ ବେଶୀ ବଡ଼ ଚାଲିଥିଲା କାଶିଆର ନାରୀ ବେପାର, ଚମଡ଼ା ବେପାର। ଅଫିସରଙ୍କଠୁ ଆରମ୍ଭ କରି ପୋଲିସ ପ୍ରଶାସନଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଝିଅ ଯୋଗାଇ ଆଶ୍ରମ ମାଡ଼ି ବସିଥିଲା, ଜାଗା ସରକାରଙ୍କର ମାଡ଼ି ବସିଥିଲା। ଆଗାମୀ ଦିନରେ ତାର ଇଚ୍ଛା ଥିଲା ଯେ କିଛି ବଡ଼ ବଡ଼ ଅଫିସରଙ୍କୁ ଆଉ ପୁଲିସ ଅଫିସରଙ୍କୁ ନିଜ କବ୍ଜାକୁ ନେଇ ଆହୁରି କିଛି ସମ୍ପତ୍ତି ମାଡ଼ି ବସିଥାନ୍ତା। ତେଣୁ ସେଥିପାଇଁ ସେ ସେଇ ଆଶ୍ରମଟିକୁ ତିଆରି କରିଥିଲା କେବଳ ନେତା ମନ୍ତ୍ରୀକି ନାରୀ ଯୋଗାଇବା ପାଇଁ। କାଶିଆ ପ୍ରବଚନ ଦେବା ନାଁରେ ସାରା ଭାରତ ବୁଲେ। ତେଣୁ କାଶିଆ ଓଡ଼ିଶା ଲୋକ, ଓଡ଼ିଶା ମହିଳାଙ୍କୁ ଉପଭୋଗ କରି କରି ତାର ମନ ଭରିଲାନି, ସିଏ ଅନ୍ୟ ରାଜ୍ୟକୁ ଯାଇ ବେଶୀ ସେ ଯାଉଥିଲା କଲିକତା, ବଙ୍ଗାଳୀ ସେବା ପାଇବା ପାଇଁ ବେଶୀ ଯାଏ ସିଏ। ତେଣୁ ପୁଅ ତାର ଯେଉଁ ଯୋଡ଼େ ତିନୋଟି ରଖିଥିଲା ଗାର୍ଲଫ୍ରେଣ୍ଡ, ଯାହାକୁ କୁହନ୍ତି ଗାର୍ଲଫ୍ରେଣ୍ଡ, ଯୋଡ଼େ ବଙ୍ଗାଳୁଣୀ ବି ଥିଲେ ତା ସାଙ୍ଗରେ। ତେଣୁ ବାପ ପୁଅ ଓଡ଼ିଶାରୁ ଖାଇ ଖାଇ ଭୋକ ମଣ୍ଟିଲାଣି, ଯାଇଛନ୍ତି କଲିକତା ଗଲେ, ସେଠୁ ବ୍ୟାଙ୍କକ୍ ଯାଇଛନ୍ତି, ଏବେ ବ୍ୟାଙ୍କକରେ ଉପଭୋଗ କରିକି ଆସିବେ। ତେଣୁ କେବଳ ଚମଡ଼ା ଲୋଭୀ, ଦି ବାପ ପୁଅ ଦୁଇଟାଙ୍କ ଚମଡ଼ା ଲୋଭୀ, ଆଉ କିଛି ନୁହଁ।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।